ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ आप सबको स्वागत करता। ତ ସାଙ୍ଗମାନେ, ଆଜି ଯିବା ମୋଟୋ ବ୍ଲଗିଂ ଭିଡ଼ିଓ ସୁଟ୍ करने के लिए। ତ ଆଜି ଯିବା ପାରାଦୀପ। ପାରାଦୀପରେ ଆଜି ଆମ ବିଶ୍ବକର୍ମା ପୂଜା। ତ ବିଶ୍ବକର୍ମା ପୂଜା ଦେଖିବାକୁ ବି ଯିବା, ତ ମୋଟୋ ବ୍ଲଗିଂ ଭିଡ଼ିଓ ବି ସୁଟ୍ ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା, ବଣ୍ଟି ମୋର ଯିବୁ। ତ ଚାଲନ୍ତୁ, ଫାଷ୍ଟ आपको ମୋର ମୋଟୋ ବ୍ଲଗିଂ ଭିଡ଼ିଓ ସେଟଅପ୍ ଯେଉଁ ନୂଆ କରିଛି ହେଲମେଟରେ, ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ହେଲମେଟ ସେଟଅପ୍। ସାଙ୍ଗମାନେ, ଦେଖିପାରୁଥିବେ, ହେଲମେଟ ପୁରା ସେଟଅପ୍ କରିଦେଇଛି ମୋବାଇଲ ସାଙ୍ଗରେ। ତ ଦେଖିପାରନ୍ତୁ, ତ ମୋବାଇଲ ସାଙ୍ଗରେ ପୁରା ହେଲମେଟ କେମିତି ଜବରଦସ୍ତ ଲାଗୁଛି ଲୁକ୍ଟା କି ନାହିଁ। ତ ଏବେ ତ ଆମର ହେଲମେଟ ସେଟଅପ୍ ତ ହେଇସାରିଛି। ତ ଯିବା ମୋଟୋ ବ୍ଲଗିଂ ଭିଡ଼ିଓ ସୁଟ୍ करने के लिए।
ମୁଁ ଏବେ ଆସି ସାରିଛି ବଣ୍ଟି ନେବା ପାଇଁ। ବଣ୍ଟି ମୁଁ ଯିବି ଏବେ ପାରାଦୀପ। ତ ଚାଲନ୍ତୁ, ଏ ବଣ୍ଟି ଦେଖିବା ତ ଏଠି ହେଇଛି। ତ ମୋ ହେଲମେଟ୍ ତ ଏଇଠି ସେଟଅପ୍ ପୁରା ଅଛି ଧମାଦାର ସାର୍। ତ ଚାଲ ସାଙ୍ଗମାନେ, ଯିବା। ଏବେ ଆମେ ଚାଲିଲୁ, ଚାଲ।
ତ ସାଙ୍ଗମାନେ, ଚାଲନ୍ତୁ। ତ ରୋଡ଼ ବି ଟିକେ ଫାଙ୍କା ଅଛି, ତ ଗୋଟାଟା ବାଇକ୍ ଯାଉଛି, ଗାଡ଼ି ବି ଯାଉଛି। ତ ଆ ଭିତରେ ଆମେ ଟିକେ ଗାଡ଼ିରେ ତ ସ୍ପିଡ଼ ଚଲେଇ ହେବନି, ତ ନର୍ମାଲ ସ୍ପିଡ଼ ଯିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଗକୁ ଯାଇକି ବହୁତ ବହୁତ ଭଲ ବି ଦେଖେଇବି। ତ କାହିଁକିନା ଭିତରେ ତ ବହୁତ ଭିଡ଼ ବି ଥିବ। ତ ସାଙ୍ଗମାନେ, ରହିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ କ'ଣ ଦେଖିବାକୁ ମିଳିବ ବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ। ତ ସାଙ୍ଗମାନେ, ଏବେ ମୁଁ ପୋଲ ଉପରକୁ ଆସି ସାରିଲି। ତ ପୋଲ ଉପରେ ଆମେ ଯାଉଛୁ। ତ ପୋଲ ଉପରେ ଗୋଟାଟା ଆଜ୍ଞା ଗାଡ଼ି ଯାଉଥିଲା, ତ ଆମେ ଟିକେ ଆଗକୁ ଟିକେ ପଳେଇ ଆଇଛୁ। ତ ଆଗରେ ଆଜ୍ଞା ରୋଡ଼ କାମ ବି ହେଉଛି, NH side double road ହେଉଛି ନା, ତ ଟିକେ ଭିଡ଼ ରହୁଛି ବି। ତ ଆଗକୁ ଆଜ୍ଞା ଗୋଟାଟା ଫାଙ୍କା ଅଛି, ଆଗକୁ ଗଲେ ଆହୁରି ଭିଡ଼ ବି ହେଇଯିବ। ତ ଦେଖିପାରୁଥିବେ, ଆଗରେ ପୋଲ କାମ ହେଉଛି। ତ ଆମେ ବି ରୋଡ଼ ଏପଟେ ବ୍ଲକ୍ ଅଛି, ତ ସେପଟେ ରୋଡ଼ ରଙ୍ଗ ରୋଡ଼ ଯିବାକୁ ପଡ଼ିବ, କାହିଁକିନା ରୋଡ଼ କାମ ହେଉଛି ସେପଟ ସାଇଡ଼୍ ନା, ପୋଲଟା ହେଉଛି ନା। ତ ସାଙ୍ଗମାନେ, ଚାଲନ୍ତୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିଲେ। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ବହୁତ ଡଷ୍ଟ ବି ଉଡ଼ୁଛି, କାହିଁକିନା ରୋଡ଼ ସାଇଡ଼୍ କାମ ଡଷ୍ଟ ପଡ଼ିଛି ନା, ବହୁତ ଧୂଳି ବି ଉଡ଼ୁଛି। ତ ସାଙ୍ଗମାନେ, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ପାରାଦୀପ ଗଲାବେଳେ କେତେ ଡଷ୍ଟ ଉଡୁଛି।
ସାଙ୍ଗମାନେ, ତ ଦେଖିଲେ ତ ଧୂଳି କେତେ ଉଡ଼ୁଛି। ତ ଆମେ ଟିକେ ଆଗକୁ ପଳେଇ ଆଇଲୁ ଟିକେ, କାହିଁକିନା ସେ ବହୁତ ଭିଡ଼ ବି ରହିଯାଇଥିଲା। ତ ଆଗକୁ ଗଲେ ପୁଣି ଆଉ ଗୋଟେ ପୋଲ ବି ଆଗରେ ହେଉଛି। ତ ଗଲାବେଳକୁ ତ ଆମେ ଦେଖ, ସବୁ ଓଭର ବ୍ରିଜ୍ ହେଉଛି ନା, କାହିଁକିନା ରୋଡ଼ ଫାଙ୍କା ହେବା ପାଇଁ ଭିଡ଼ ରହୁଛି ସବୁଦିନ, ଆକ୍ସିଡେଣ୍ଟ ବି ହେଉଥିଲା, ସେଇଥିପାଇଁ ଓଭର ବ୍ରିଜ୍ ବି ହେଇଯାଉଛି। ଗାଡ଼ି ସବୁ ପାଇ ଦେଖିବ, ସେପଟ ରୋଡ଼ ସାଇଡ଼୍ କାମ ବି ହେଉଛି। ତ ଓଭର ଗୋଟେ ବୋଲେରୋ ଓଭରଟେକ୍ କରୁଛି ବୋଧେ, ସାଇଡ଼୍ ମାରି ଯାଉଛି ଦେଖ। ତ ସବୁ ସାଙ୍ଗମାନେ, ଦେଖିବା ତ ଓଭରଟେକ୍ କରୁଛି। ତ ଏପଟେ ରୋଡ଼ ବି ଜାମ୍ ଅଛି, ତ ଗୋଟେ ସାଇଡ଼୍ ଯିବାକୁ ବି ପଡ଼ୁଛି, ସେଇଥିପାଇଁ ଓଭର। ତ ସାଙ୍ଗମାନେ, ଆମେ ଆସି ସାରିଲେଣି, ଭୂତମଣ୍ଡି ପୋଲ ପାଖରେ ଆସି ସାରିଲେଣି। ତ ଏବେ ଟ୍ରକ୍ ଭିଡ଼ ବି ରହିବ, କେମିତି ଦେଖିବା ତ ପୋଲ ବି ଯାଉଛି। ତ କଲେଜ ଛୁଟି ହେଲାଣି ଏବେ, ତ 12ଟା ବାଜିଲାଣି ନା ଟାଇମ୍, ତ 12ଟା ଯାଉଛି ଯେତେବେଳେ। ତ ଦେଖିପାରୁଥିବେ, ତ କଲେଜ ପିଲା ଯାଉଛନ୍ତି। ତ ରିଆକ୍ସନ୍ ବି ଥୋଡ଼ା ଚେକ୍ କର, ତ କେମିତି କ'ଣ ଅନଉଛନ୍ତି, ଭିଡ଼ିଓ କ'ଣ କରୁଛନ୍ତି ପିଲାମାନେ। ସାଙ୍ଗମାନେ, ଚାଲନ୍ତୁ, ଆଗକୁ ବି ଭଲ ଭଲ ଭିଡ଼ିଓ ଦେଖିବା, ରିଆକ୍ସନ୍ ବି ଭଲ ମିଳିବ କାହିଁକିନା। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଆଉ ଗୋଟେ ଏମ୍ଟି ପୁରା ଉଡ଼େଇକି ଯାଉଛି। ତ କାହିଁକିନା ଆମେ ତ ବ୍ୟସ୍ତରେ ଅଛୁ, କାହିଁକିନା ଆଗକୁ ଗଲେ ଭିଡ଼ ଜବର ହେଇଯିବ, ସବୁ ବହୁତ ସ୍ପିଡ଼ ଗାଡ଼ି ଚଲାଚଲି ହେଇଥାଏ। ଆଉ ଗୋଟେ ଅଟୋ ଯାଉଛି ଦେଖିପାରନ୍ତୁ। ତ ବହୁତ ଟ୍ରକ୍ ବି ରଙ୍ଗ ରୋଡ଼ରେ ଆସିବାକୁ ପଡ଼ୁଛି, କାହିଁକିନା ରୋଡ଼ କାମଟା ଚାଲିଛି ହାଇୱେ ନା, ତ ରୋଡ଼ ସେଇଥିପାଇଁ ହାଇୱେ ସବୁ ଗୋଟେ ରୋଡ଼ ଚାଲିଛି, NH କାମ ଚାଲିଛି, ସେପଟେ ରୋଡ଼ ଡବଲ ରୋଡ଼ ରହୁଛି, ତ ମେସିନ୍ ଚାଲିଛି ଏପଟେ। ତ ଆମେ ଟିକେ ସାଇଡ଼ରେ ରହିଗଲୁ, ସେଥିପାଇଁ ଟିକେ ତ ମେସେଜ କଲ୍ ଆଇଥିଲା, ଟିକେ କଥାବାର୍ତ୍ତା ହେଇକି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଏବେ ଟ୍ରକ୍ ଭିଡ଼ ହେଇସାରିଛି ପୁରା, ବହୁତ ରିସ୍କ ନେଇକି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ତ ଦେଖିକି ଯିବାକୁ ପଡ଼ୁଛି, କାହିଁକିନା ଟ୍ରକ୍ ଦୁଇ ସାଇଡ଼୍ ପଳେଇ ଯାଉଛି, ଓଭରଟେକ୍ କରିବାକୁ ପଡ଼ୁଛି। ତ ସବୁ ଧୀରେ ସେଫ୍ଟିରେ ଯିବାକୁ ପଡ଼ୁଛି ନା, ତ ସେଇଥିପାଇଁ ଟିକେ ଧୀରେ ସ୍ଥିରେ ଯିବାକୁ ପଡ଼ିବ, କାହିଁକିନା। ତ ସାଙ୍ଗମାନେ, ଦେଖିପାରନ୍ତି, ଓଭରଟେକ୍ ପୋଲିସ ଠିଆ ହେଇଛନ୍ତି, ସେଥିପାଇଁ କି ଓଭରଟେକ୍ ନ କରିବା ପାଇଁ ତ ଚେକିଂ ହେଉଛି ଟ୍ରକ୍ ମାନଙ୍କର। ତ ଏବେ ଭିଡ଼ ଲାଗି ସାରିଲାଣି, ତ ବାଇକ୍ ମାନେ ସବୁ ଯାଉଛନ୍ତି। ତ ବାଇକ୍ରେ ପୁରା ଭିଡ଼ ଜବର ଅଛି। ସେଇ ଟ୍ରେନ୍ ଲାଇନ୍ ବି ଆସି ସାରିଲାଣି, ପାରାଦୀପ ଯିବାକୁ ଟ୍ରେନ୍ ଲାଇନ୍ ଗୋଟେ ପଡ଼ୁଛି। ତ ଟ୍ରକ୍ ସାଇଡ଼୍ ରହୁଛି, ଆମେ ଗୋଟେ ସାଇଡ଼୍ ଯିବାକୁ ପଡ଼ୁଛି ନା, ରୋଡ଼ ବି ବହୁତ ଫାଙ୍କା ରହୁନି, ତ ଦେଖିକି ଚାହିଁ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଭିଡ଼ିଓ ଆମେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଆଗକୁ ବି ପୂଜା ଭିଡ଼ିଓ ତମକୁ ଦେଖେଇନି, ତ ଭିଡ଼ିଓ ଯେଉଁ ପିଲାମାନେ ଦେଖିବାକୁ ପାଇବ ବି ଆଗକୁ ଗଲେ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ପାରାଦୀପ ଗେଟ୍ ବି ଆସି ସାରିଲାଣି, ତ ଦେଖା ହେଇଛି ଏଠି। ତ ଦେଖନ୍ତୁ, ଏଠି ବି ଏଇଠି ଚେକ୍ ଗେଟ୍ ପଡ଼ିଛି ବୋଧେ ନା କ'ଣ ନା, ଏଇଠି ଟ୍ରାଫିକ୍ ରୁଲ୍ ରହିଛି ନା, ଟ୍ରାଫିକ୍ ଜଗିବାକୁ ପଡ଼ୁଛି। ସେପଟ ଫାଙ୍କା ହେଲେ ଏପଟେ ଆମକୁ ଛାଡ଼ିବେ, ସେପଟ ଫାଙ୍କା ହେଇଯାଉ, ଆମେ ଯିବା ଆଗକୁ। ତ ଫାଙ୍କା ହେଇସାରିଲାଣି, ତ ଚାଲନ୍ତୁ। ଇଏ ଗୋଟେ ବହୁତ କାହିଁକିନା ଲେଟ୍ ରହିଲେ ପୋଲିସ ସେଇଥିପାଇଁ ଜଗୁଛନ୍ତି ନା, ପୂଜା ପର୍ବ ଅଛି, କେଉଁଠି ଗାଡ଼ି କିଏ ସ୍ପିଡ଼ ଯାଉଥିବ, କେଉଁଠି ବାଡ଼େଇ ବୁଡ଼େଇ ହେଇଯିବ ନା। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଆରାମସେ ଯିବା, ପୂଜା ଦେଖିବା, ଏନ୍ଜୟ କରିବା, କାହିଁ ଏତେ ତରତର ହେବା କାହିଁକି? ତ ସାଙ୍ଗମାନେ ଦେଖ।
ସାଙ୍ଗମାନେ, ଆମେ ଏବେ ଆସି ପାରାଦୀପର ତାରିଣୀଗଡ଼ାରେ ପହଞ୍ଚିଗଲୁ। ତ।
ଏବେ ଟିକେ ଦେଇ ଘରକୁ ଯିବୁ। ଦେଇ ଘରୁ ଆସିକି ଆମେ ଯିବୁ ପୂଜା ଦେଖିବା ପାଇଁ। ତ ପୂଜା କ'ଣ କେମିତି ହେଉଛି ଆପଣଙ୍କୁ ମୁଁ ଦେଖେଇଦେବେ। ଆଉ ଟିକେ ଛାଡ଼ି ଏବେ ବର୍ତ୍ତମାନ ଦେଇ ଘରୁ ଯିବୁ, ଦେଇ ଘରୁ ଆସିକି ପୂଜା ଦେଖିବାକୁ ଯିବୁ। ଆମେ କଣ୍ଟିନ୍ୟୁ ରୁହନ୍ତୁ, ପୂଜା କେମିତି ହେଉଛି ପାରାଦୀପରେ।
ସାଙ୍ଗମାନେ, ଆମେ ରୁମ୍ରେ ଆସି ପହଞ୍ଚି ସାରିଲୁ। ତ ଚାଲନ୍ତୁ ଯିବା ପାରାଦୀପ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆମର ବଡ଼ପଡ଼ିଆରେ, ପାରାଦୀପର ବଡ଼ପଡ଼ିଆରେ। ତ ପୂଜା କେମିତି ହେଉଛି ଆପଣଙ୍କୁ ଦେଖାଉଛି ଯାଇକି। ତ କଣ୍ଟିନ୍ୟୁ କରନ୍ତୁ ଆମ ସାଙ୍ଗରେ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମର ପାରାଦୀପ କେମିତି ସଜ ହେଇଛି ସବୁ।
ଭିଡ଼ ବି ଜବର ଅଛି।
ଭିଡ଼ ବି ବହୁତ ଅଛି। ତ ଆପଣଙ୍କୁ ଦେଖାଉଛି, ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି। ପାରାଦୀପର ଘଣ୍ଟାଟା ଦେଖିପାରୁଥିବେ, ଏଇଟା ଏମିତି ଲାଇଟ୍ ଲାଗିଛି ସବୁ, ଗଛ ସବୁ ଏମିତି ଲାଇଟ୍ ଲାଗିଛି, ଭଲ ସେ ହେଇଛି, ଡିଜାଇନ୍ ବି ହେଇଛି ଭଲ। ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ କେତେ ଅଛି। ପଛରେ।
ତ ସାଙ୍ଗମାନେ, ଦେଖିପାରୁଥିବେ ପାରାଦୀପ ବିଶ୍ବକର୍ମା ପୂଜା। ତ ଭିଡ଼ କେତେ ହେଇସାରିଲେଣି। ତ ଲୋକମାନେ ଦୋକାନୀ ବଜାର ପଡ଼ିଛି, ଲୋକମାନେ ବି କିଣାକିଣି କରୁଛନ୍ତି। ତ ଦୋଳି ବି ଲାଗିଛି, ପିଲା ଖେଳୁଛନ୍ତି। ତ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଲୋକ ଚାଲିଛନ୍ତି। ତ ବହୁତ ବାଟ ପୁରା ଲାଗିଛି ପୁରା। ତ ଦୋକାନ ସାଇଡ଼୍ ବି ବଜାର ପଡ଼ିଛି, ଦୋକାନୀ ବଜାର କିଣୁଛନ୍ତି। ତ ଦେଖିପାରୁଥିବେ ଗେଟ୍ ପୁରା ହେଇଛି, ବୋବାଲ ଲାଗୁଛି ଗେଟ୍ଟା କି ନାହିଁ। ତ ହେଇଛି ସାର୍ପି ଲାଗିଛି ଗେଟ୍ ବି ଉପରେ କି ନାହିଁ। ତ ଦେଖିପାରୁଥିବେ ଲାଇଟ୍ ଗେଟ୍ ବି କୋଉ ଭଳିଆ ହେଇଛି, ବୋବାଲ ହେଇଛି ଗେଟ୍, ଲାଇଟ୍ ଗେଟ୍। ତ ସାଙ୍ଗମାନେ, ଟେନସନ୍ ଦେଖନ୍ତୁ, ପୁରା ବୋବାଲ ହେଇଛି। ପାଖକୁ ଆସି ସାରିଲା ପରେ ଦୋକାନ ବଜାର ବି ପଡ଼ିଛି ପାଖରେ। ତ ଲୋକ ବି ବହୁତ ଭିଡ଼ ବି ହେଇଗଲାଣି। ତ ଯିବା ପାଇଁ ବହୁତ ଅସୁବିଧା ବି ହେଉଛି ଟିକେ। ତ ସାଙ୍ଗମାନେ, ଦେଖନ୍ତୁ ଗେଟ୍ ଯେଉଁ ହେଇଛି, ବୋବାଲ ଗେଟ୍ ହେଇଛି। ତ ଆଗକୁ ବି ଗଲେ ବହୁତ ଭଲ ଗେଟ୍ ବି ମିଳିବ, ଲାଇଟ୍ ଗେଟ୍। ଏଇ କପଡ଼ା ବି ଗେଟ୍ ହେଇଛି। ତ ଆ ଭିତରେ ଠାକୁର ଅଛନ୍ତି, ତ ବିଶ୍ବକର୍ମା ଠାକୁର ଅଛନ୍ତି। ତ ଲାଇଟ୍ ଗେଟ୍ ଦେଖନ୍ତୁ, ଭିଡ଼ ବି କୋଉ ଭଳିଆ ହେଇସାରିଲାଣି, ଜବର ଭିଡ଼ ବି। ତ ଆଗକୁ ଗଲେ ବହୁତ ଭିଡ଼। ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ଦେଖିପାରିବେ କ'ଣ କ'ଣ ହେଇଛି ଭିଡ଼ିଓ, କେଉଁ କେଉଁ ଭିଡ଼ିଓ ବି କରିଛି। ତ ସାଙ୍ଗମାନେ, ଏଠି ତ ଦେଖିଗଲେ। ତ ଆମେ ଆଗକୁ ଯିବା, ଆଗକୁ ଯାଇକି ବହୁତ ଭଲ ଭଲ ଜିନିଷ ଦେଖିବାକୁ ବି ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯାଇକି ଭିତରୁ ଯିବା, ବିଶ୍ବକର୍ମା ଠାକୁର ବି ଦେଖିବାକୁ ବି, ତା ଭିତରେ କେଉଁ ସଜ ବି ହେଇଛି କୋଉ ଭଳିଆ, ଠାକୁରଙ୍କୁ ବି ଦେଖିବା ପାଇଁ ଯିବା ଆଗକୁ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଭିତରକୁ ଯାଉଛୁ ଠାକୁର ଦେଖିବା ପାଇଁ। ତ ଦେଖିପାରୁଥିବେ ଠାକୁର ବଢ଼ିଆ ଲାଗୁଛନ୍ତି ବି, ସଜ ବି ଭଲ ହେଇଛି। ତ ଭିତରେ କେତେ ଭିଡ଼ ଲୋକମାନେ ଦେଖିପାରୁଥିବେ। ତ ପୁରା ଜାଗା ନାହିଁ ଗୋଡ଼ ପକେଇବାକୁ। ତ ପୁରା ବହୁତ ବଢ଼ିଆ ହେଇଛି, ସଜ ହେଇଛି। ତ ଠାକୁର ସେଠି ତ ଅଛନ୍ତି, ଦେଖିପାରୁଥିବେ। ତ ଆମେ ବଣ୍ଟି ମୁଁ ତ ଆମେ ଆଇଥିଲୁ ଭିତରେ ଠାକୁର ଦେଖିବା ପାଇଁ। ତ ଦେଖନ୍ତୁ, ସଜ ବି ହେଇଛି, ଭିଡ଼ିଓ କରିବା ବି ଲୋକମାନେ କରୁଛନ୍ତି ଭିଡ଼ିଓ ବି ଠାକୁରଙ୍କର। ତ ସାଙ୍ଗମାନେ, ଚାଲନ୍ତୁ ତ ଆଗକୁ ଯିବା ଟିକେ, ବହୁତ ବଢ଼ିଆ ହେଇଛି। ତ ଏପଟେ ସାଙ୍ଗମାନେ ବାହାରୁଛନ୍ତି, ସେପଟେ ପଶୁଛନ୍ତି, ଏପଟେ ବାହାରୁଛନ୍ତି। ଏଠି ଗୋଟେ ଭୂତ ବି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, କଙ୍କାଳରେ ଗଲା ଭଳିଆ କରିଛନ୍ତି। ତ ଗେଟ୍ ତ ସାଇଡ଼୍ରେ ଲୋକ କେତେ ଭିଡ଼ ସାଙ୍ଗମାନେ ଦେଖିପାରୁଥିବେ, ଲାଇଟ୍ ଗେଟ୍ ଲୋକଙ୍କୁ। ତ ଦୋକାନୀ ବଜାର କରୁଛନ୍ତି, ଲୋକ ସବୁ କିଣାକିଣି ବି କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଗେଟ୍ ଜବର ହେଇଛି, ତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତ ଏଠି ଆଉ ଗୋଟେ ଠାକୁରକୁ ପଳାଇଲି ଟିକେ ଦେଖିବା ପାଇଁ। ତ ଏଠି ପାହାଡ଼ ଉପରେ ହାତୀ ଗେଟ୍ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଆମେ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ ବି ଆହୁରି ଜବର ବଢ଼ିଗଲାଣି। ତ ଗେଟ୍ ଦେଖିପାରୁଥିବେ କେତେ ବଡ଼ ଗେଟ୍ ବି ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଆସିକି ପଇସା ଉଠିଗଲା ସବୁ ସାଙ୍ଗମାନେ। ତ ଦେଖିପାରୁଥିବେ ତ ଭିଡ଼ ତ କେତେ ହେଇଛି। ତ ଏଠି ପାଖକୁ ଟିକେ ଆଇଲା ବେଳକୁ ବଢ଼ିଆ ଦେଖାଯାଉଛି। ତ ଏଠି ଲାଇଟ୍ ଗେଟ୍ ତ ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ବୁଲାବୁଲି ତ ସରିଲାଣି, ଟିକେ ଯିବା ଖାଇବାକୁ।
ମାଛ 80 ଟଙ୍କା ଅଛି, ଚିଲି କୋବି ଏଗୁଡ଼ା ସବୁ ଅଛି।
ତ ଖାଇବା ପାଇଁ ବଣ୍ଟି ପୁରା ରେଡ଼ି ହେଇସାରିଲାଣି ନା?